ଆମର ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀଙ୍କ ପାଖକୁ। ପବନ, ସେଇଥିପାଇଁ ତ କୁହାଯାଏ ସୁନ୍ଦରଗଡ଼ର ଗଳି ଗଳିରେ ହକି ଷ୍ଟିକ୍ ଥାଏ ପିଲାଙ୍କ ହାତରେ ଏବଂ ଓଡ଼ିଶାର ହକିର ଏନ୍ତୁଡ଼ିଶାଳ କୁହାଯାଏ ସୁନ୍ଦରଗଡ଼କୁ। ତ ରାଉରକେଲାର ପାନପୋଷ ସ୍ପୋର୍ଟସ ହଷ୍ଟେଲରେ କେମିତି ସେଲିବ୍ରେସନ ଚାଲିଛି ତାହେଲେ?
ରାଜଶ୍ରୀ, ମୁଁ କିଛି କହିବା ପୂର୍ବରୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଯେତେ ଦେଖୁଛନ୍ତି, ଯେତେ ଏ ହେଉଛନ୍ତି ହକି ପ୍ଲେୟାର, ପୁଅ କଥା କୁହନ୍ତୁ, ଝିଅ ପିଲାଙ୍କ କଥା କୁହନ୍ତୁ, ସମସ୍ତେ ଏବେ ମସଗୁଲ ଅଛନ୍ତି। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲା ସମସ୍ତେ ଡ୍ୟାନ୍ସ କରୁଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ସେ ପୁଣି ଆଦିବାସୀ ଗୀତରେ। ଆପଣ ଜାଣିଛନ୍ତି, ଏଇ ସ୍ପୋର୍ଟସ ହଷ୍ଟେଲରୁ ଅମିତ ରୋହିଦାସ ଏଇ ସ୍ପୋର୍ଟସ ହଷ୍ଟେଲରୁ ଯାଇକି ଆଜି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ଅଲିମ୍ପିକ୍ସରେ ଆମ ପାଇଁ, ସମସ୍ତଙ୍କ ପାଇଁ, ଭାରତୀୟଙ୍କ ପାଇଁ ମେଡାଲ ଆଣିଛନ୍ତି। ଏବଂ ଯେତେ ବି ଦେଖୁଛନ୍ତି, ଏ ଯୋଉ ଡ୍ୟାନ୍ସ ଯୋଉ ଚାଲିଛି, ଡ୍ୟାନ୍ସରେ ସମସ୍ତେ ଏବେ ମସଗୁଲ ଅଛନ୍ତି। କାହାରି ପାଖରେ ବି ସମୟ ନାହିଁ, ସମସ୍ତେ ସେଲିବ୍ରେସନ କରୁଛନ୍ତି। ଏବଂ ଆମେ ଯାହା କଥା ହେଉଥିଲୁ ଯେ ଏ ଡ୍ୟାନ୍ସ, ଏ ଯୋଉ ନାଚ ଏବଂ ଏ ଖୁସି ପାଖାପାଖି ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ମସଗୁଲ ଅଛନ୍ତି। ରାଜଶ୍ରୀ, ଆପଣ ଷ୍ଟୁଡିଓରେ ବସି ଅନୁମାନ କରିପାରିବେ ନାହିଁ, କିନ୍ତୁ ଆମେ ଯେତେବେଳେ ରିପୋର୍ଟିଂ କରିବା ପାଇଁ ଆସିଛୁ, ଆମକୁ ବି ଇଚ୍ଛା ହେଉଛି ଯେ ଆମେ ମଧ୍ୟ ଏମିତି ଥରେ ଡ୍ୟାନ୍ସ କରିବୁ କି ଏ ପିଲାଙ୍କ ସହିତ ଆମେ ମଧ୍ୟ ମିଶି ଡ୍ୟାନ୍ସ କରିବା ପାଇଁ। ଏବେ ନିଶ୍ଚିତ ରୂପରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁମାନେ ଅଛନ୍ତି, ଯେଉଁମାନେ ହକି ପ୍ଲେୟାର ଅଛନ୍ତି, ଯେଉଁମାନେ ହକି ଖେଳନ୍ତି, ଯେଉଁମାନେ ହକି ଭଲ ପାଆନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ହକିରେ ଆଜି ଆମେ ବହୁତ ବଢିଆ ମେଡାଲ ପାଇଲେ, ଆପଣ କେମିତି ଦେଖନ୍ତି? ଯେହେତୁ ଏତେ ବର୍ଷ ପରେ ଆମର ଅପେକ୍ଷା ଥିଲା, ହକିରେ ଆମେ ମେଡାଲ ଆଣିଛନ୍ତି।
ଆମେ ବହୁତ ଖୁସି ଅଛୁ। ଆଜି ଖୁସିର ଦିନ ଅଟେ କି ଆଜି ଆମର ଇଣ୍ଡିଆର ବ୍ରଞ୍ଜ ମେଡାଲ ପାଇଁ ସ୍ପେନ୍ ସହିତ ମ୍ୟାଚ୍ ଥିଲା। 2-1ରେ ଆମର ଇଣ୍ଡିଆ ୱିନ୍ କଲେ। ଆମକୁ ବହୁତ ଖୁସି ଲାଗୁଛି କି ପ୍ୟାରିସରେ ଭାରତର ଝଣ୍ଡାକୁ ଫେରାଇଲେ। ଆଉ ଆଜି ବହୁତ ଖୁସି, ଆଉ ପୁରା ଭାରତ ବହୁତ ଖୁସି ଅଛନ୍ତି କି ପ୍ୟାରିସ ଅଲିମ୍ପିକରେ ଆମ ଇଣ୍ଡିଆ ବ୍ରଞ୍ଜ ମେଡାଲ ଆଣିଲା ସେଥିପାଇଁ। ଆଉ ଆମେ ପୁରା ଇଣ୍ଡିଆ ଟିମ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। Thank you for India team.
ଆପଣ କଣ କହିବା ପାଇଁ ଚାହିଁବେ? କାହାର ଅମିତ ରୋହିଦାସ?
ବହୁତ ଭଲ ଲାଗିଲା ଆମକୁ ଦେଖିବାରୁ, ଆଉ ତାଙ୍କଠୁ ଆମେ କିଛି ଶିଖିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଦଉଛି କି ଓଡ଼ିଶା, ସରି।
ନିଶ୍ଚିତ ରୂପେ ଆମେ ସେ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ। ଇଏ ହେଉଛି ସେ ସେଲିବ୍ରେସନର ମାହୋଲ, ଯାହା ରାଉରକେଲାର ପାନପୋଷ ସ୍ପୋର୍ଟସ ହଷ୍ଟେଲର ହକି ଖେଳାଳିମାନେ ସେଲିବ୍ରେଟ କରୁଛନ୍ତି। ନାଚି ଗାଇ ସେଲିବ୍ରେଟ କରିବା ସ୍ୱାଭାବିକ କଥା, କାହିଁକି ନା ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଟିମ୍ କେବଳ ବ୍ରୋଞ୍ଜ ତ ଜିତିନି, ବରଂ ଭାରତ ଖାତାକୁ ୟା ସହିତ ଚାରିଟି ପଦକ ଆଣିଛି ଇଏ ବ୍ରୋଞ୍ଜ ମେଡାଲ ଆଡ୍ ହେବା ପରେ ଏବଂ ପ୍ରତିଟି ଭାରତୀୟଙ୍କ ଗର୍ବକୁ ଦ୍ୱିଗୁଣିତ କରିଦେଇଛି ଅଲିମ୍ପିକ୍ସରେ ଇଏ ବ୍ରୋଞ୍ଜ ଜିତିବା ଭାରତ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସୂଚନା ପାଇଁ।